ଯାହା କହିବା କଥା, ବର୍ତ୍ତମାନ ଯେମିତି ଭାବରେ ଅଗ୍ନିଶମ ଟିମ୍, 15ରୁ ଅଧିକ ଟିମ୍ ଘଟଣାସ୍ଥଳରେ ଅଛନ୍ତି। ପ୍ରଥମେ ଚ୍ୟାଲେଞ୍ଜ ରହିଥିଲା, କାହିଁକିନା ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି, ଯେଉଁ ସ୍ଥାନରେ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଛି, ସେ ସ୍ଥାନକୁ ଯାତାୟାତର ସୁବିଧା ନାହିଁ। ପ୍ରଥମ ଅସୁବିଧା ହେଲା ଯାତାୟାତର ସୁବିଧା ନାହିଁ, ପ୍ରବଳ ଖରା। ତୃତୀୟ ଅସୁବିଧା ହେଉଛି ପାଣିର ସୁବିଧା ନାହିଁ। ତାଙ୍କୁ ତୁରନ୍ତ ଛାଇ ସ୍ଥାନକୁ ଆଣିବାର ଆବଶ୍ୟକତା ଅଛି। ଲୋକମାନେ ଯେଉଁମାନେ ଟ୍ରେନ୍ ଭିତରେ ରହିଯାଇଥିଲେ, ଯେଉଁମାନେ ବଗି ଭିତରେ ରହିଯାଇଥିଲେ, ସେମାନଙ୍କୁ କିପରି ସୁରକ୍ଷିତ ତଳକୁ ଓହ୍ଲାଇବେ ପ୍ରଥମ। ଦ୍ୱିତୀୟ, ତାଙ୍କୁ ତୁରନ୍ତ ଯେକୌଣସି ଛାଇ ସ୍ଥାନକୁ ଆଣିପାରିବେ, ସେଟା ରହିଲା ଦ୍ୱିତୀୟ ଚ୍ୟାଲେଞ୍ଜ। ଏସବୁ ଭିତରେ ଅଗ୍ନିଶମ ବିଭାଗ ବେଶ କୋଅର୍ଡିନେଟେଡ୍ ୱେରେ ସେମାନେ ଆରାମସେ ଆଣିକି ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିପାରିଛନ୍ତି ଏବଂ ତା ସହିତ ସେମାନଙ୍କୁ ଯାହା ବି ମେଡିକାଲ ଫ୍ୟାସିଲିଟିଜ୍ ଆବଶ୍ୟକତା ପଡୁଛି, ସେସବୁ ଯୋଗାଇ ଦିଆଯାଇଛି। ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇବାର ଖବର ସାମ୍ନାକୁ ଆସିଛି, କିନ୍ତୁ ଏନେଇକି ଅଧିକାରିକ ପୁଷ୍ଟି ମଧ୍ୟ ବାକି ଅଛି, ଯେମିତି ରେଲୱେ ଡିପାର୍ଟମେଣ୍ଟ ତରଫରୁ କୁହାଯିବ। ତା ସହିତ ଆମେ ଲାଇଭ୍ ଭିଜୁଆଲ ସିଧାସଳଖ ଦୁଷ୍ମନ୍ତଙ୍କ ମାଧ୍ୟମରେ ଦେଖୁଛୁ। ଦୁଷ୍ମନ୍ତ, ଟ୍ରେନ୍ ଡିରେଲମେଣ୍ଟ ଯେଉଁ ସ୍ଥାନରେ ହେଇଛି, ଯେଉଁ 11ଟି ବଗି ଲାଇନଚ୍ୟୁତ ହୋଇଛି, ଟିକେ ଦେଖାନ୍ତୁ ଆପଣ ସେ ଦୃଶ୍ୟକୁ।
ନିଶ୍ଚିତ ଭାବରେ ବନ୍ଦିତା, ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଟ୍ରେନ୍ଟି ବଗି ବା ଟ୍ରେନ୍ ଚକ ଲାଇନଚ୍ୟୁତ ହୋଇଥିଲା, ସେ ସ୍ପଟରେ ଆମେ ବର୍ତ୍ତମାନ ଅଛୁ। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ବା ଗ୍ରାଉଣ୍ଡ ଜିରୋ, ଯେଉଁ ଜାଗାରେ ଟ୍ରେନ୍ଟି ଲାଇନଚ୍ୟୁତ ହେଇଥିଲା ଏବଂ ଆପଣ ଦେଖିପାରୁଥିବେ ଟ୍ରାକ୍ରୁ ଅନ୍ୟ ପଟକୁ ଆସିସାରିଛି। ଏଇ ଜାଗାରେ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଏବଂ ଏଇ ଜାଗାରେ ହିଁ ଟ୍ରେନ୍ ଡିଲେ କରିଥିଲା ବୋଲି ଯାହା ସୂଚନା ରହିଛି ବା ରେଳବାଇର ଅଧିକାରୀମାନେ କହୁଛନ୍ତି ଏବଂ ଏଇଠି ହିଁ ଅସୁବିଧା ହେଇଥିଲା ଯାହା ସୂଚନା ରହିଛି। ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ମୋ ସହିତ ସଞ୍ଜୟ ସାହୁ କ୍ୟାମେରା ପର୍ସନ ଅଛନ୍ତି ଏବଂ ସିଏ ଏ ଚିତ୍ରକୁ ଦେଖାଉଛନ୍ତି, ଏ ଦୃଶ୍ୟକୁ ଦେଖାଉଛନ୍ତି, ଯେଉଁ ଜାଗାରେ ଦୁର୍ଘଟଣା ଘଟିବାର କାରଣ କ'ଣ ବା କିଭଳି ଭାବରେ ଘଟିଥିଲା। ମୁଁ ଚେଷ୍ଟା କରିବୁ ଆମେ ଆଉ ଟିକେ ପାଖକୁ ଆସିକିରି ତାଙ୍କୁ କିଭଳି ଭାବରେ ଦୃଶ୍ୟ ଦେଖାଇ ପାରିବୁ ଏବଂ ଚେଷ୍ଟା କରୁଛୁ ସୁରକ୍ଷିତ ଢଙ୍ଗରେ ସିଏ ଦେଖେଇବେ। ଏବଂ ଏଇ ଜାଗାରେ ହିଁ ଟ୍ରେନ୍, ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ଟ୍ରେନ୍ର ଚକ, ସେ ଟ୍ରାକ୍ ଯେଉଁ ରହିଛି ସେପଟ ଚକକୁ ଦେଖିପାରୁଥିବେ ଯଦି, ସେ ଟ୍ରାକ୍ ଅନ୍ୟ ପଟକୁ ଆସିସାରିଛି ଏବଂ ଆଉ ଗୋଟିଏ ଟ୍ରାକ୍ ଅନ୍ୟ ପଟକୁ ଆସିଛି। ଏବଂ ଏଇ ଦୁର୍ଘଟଣା ଘଟିବାର ଯେଉଁ ଜାଗା ବର୍ତ୍ତମାନ କିଭଳି ଭାବରେ ଥିଲା, କିଭଳି ଭାବରେ ସ୍ଥିତି ରହିଛି ଏବଂ ସେଇ ଜାଗାରେ ଆମେ ପହଞ୍ଚି ସାରିଛୁ ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ।
ଆଚ୍ଛା ଦୁଷ୍ମନ୍ତ, ଆପଣ ଯେତେବେଳେ ଦୃଶ୍ୟ ଦେଖାଉଛନ୍ତି, ଆମେ ଜଣେ ଯାତ୍ରୀଙ୍କର ରିଆକ୍ସନ ମଧ୍ୟ ଶୁଣୁଥିଲୁ କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା ଥିଲା, ଯଦି ଟ୍ରେନ୍ ଅଧିକ ସ୍ପିଡରେ ଥାନ୍ତା ତାହେଲେ ଟ୍ରେନ୍ର ବଗି ଓଲଟି ବି ଯାଇଥାନ୍ତା, ଏ ଭୟ ବି ଥିଲା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ କଥା ହେଉଛି ଯେ ଯଦି ସ୍ପିଡ ଥାନ୍ତା, ଯେହେତୁ ବର୍ତ୍ତମାନ ଇଏ ଜାଗାରେ ଟ୍ରେନ୍ର ଯେଉଁ ଗତି ଥିଲା ଟିକେ ଅଳ୍ପ ଥିଲା, ଯେଉଁଥିପାଇଁ କି ଯେଭଳି ଢଙ୍ଗରେ ବା ଯେଉଁଭଳି ଦୁର୍ଘଟଣାରେ କ୍ଷୟକ୍ଷତି ହେବା କଥା ତାହା ଯତ୍କିଞ୍ଚିତ ହେଇଛି। ଲୋକେ ଆହତ ହୋଇଛନ୍ତି ଏବଂ ଦୁଃଖଦ ଘଟଣା, ଜଣେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କଥା ହେଉଛି, ଦୁର୍ଘଟଣା ଯଦି ଟ୍ରେନ୍ ଓଲଟିଥାନ୍ତା ତାହେଲେ ହୁଏତ ଏ ଦୁର୍ଘଟଣା କେତେ ବଡ଼ ବିଭୀଷିକା ଆଣିଥାନ୍ତା ସେଇଠୁ ଅନୁମାନ କରିପାରୁଥିବେ।
ଏପର୍ଯ୍ୟନ୍ତ ବାହାନଗା ଦୁର୍ଘଟଣା ଆମ ସମସ୍ତଙ୍କ ମନରୁ ଲିଭିନି ଦୁଷ୍ମନ୍ତ।
ଆମେ ତୁଳନାତ୍ମକ ଚିତ୍ର ଏଇଥିପାଇଁ
ଯେଉଁ ଯାତ୍ରୀମାନେ ସେଇ ସ୍ଥାନରେ ଆହତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ନିଜ ଘରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ମନରେ ସେଇ ଜୁନର ସେଇ କାଳ ରାତିର ଦୁଃଖ ମନରୁ ଯାଇନି, ସେ କଷ୍ଟ, ସେ ଚିତ୍ର ମନରୁ ଯାଇନି। ସେମାନେ ଏଇ ସ୍ଥିତିରେ କଣ ସେମାନଙ୍କର ଅନୁଭବ ହେବ, ଆମର ଯାହା ଅନୁଭବ ହେଉଛି ସେମାନଙ୍କର ବି ସେ ଅନୁଭବ ଥିବ କି କେତେ ଭୟଙ୍କର ହୋଇଥାନ୍ତା ଯଦି ସେମିତି କିଛି ସ୍ଥିତି ସାମ୍ନାକୁ ଆସିଥାନ୍ତା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯଦି ଟ୍ରେନ୍ ଓଲଟିଥାନ୍ତା ତାହେଲେ ଆଜି ଯେଉଁ ଦୃଶ୍ୟ ବା ଯେଉଁ ଟିକେ ସେଫ୍ ଆକାରରେ ଦେଖୁଛନ୍ତି, ହୁଏତ ଇଏ ବାହାନଗାର ଦୁର୍ଘଟଣାକୁ ମନେ ପକାଇ ଦେଇଥାନ୍ତା। ବାହାନଗାରେ ଯେଭଳି ଭାବରେ ଯେଉଁ କାଳ ରୂପ ଦେଖିବା ପାଇଁ ମିଳିଥିଲା, ସେଇଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥାନ୍ତା। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ କର୍ମଚାରୀମାନେ ରହିଛନ୍ତି, ରେଲବାଇ ଇଞ୍ଜିନିୟର ମାନେ ଯେଉଁମାନେ ରହିଛନ୍ତି, ଯେଉଁ ଜାଗାରେ ଦୁର୍ଘଟଣା ହେଇଥିଲା ବା ଯେଉଁ ବଗିଟି ଲାଇନଚ୍ୟୁତ ହେଇଥିଲା, ସେଇ ଲାଇନଚ୍ୟୁତର କାରଣ କ'ଣ, କିଭଳି ଭାବରେ ତାକୁ ସାଇଡ୍ କରାଯିବ ଏବଂ ଟ୍ରେନ୍ ଚଳାଚଳ କିଭଳି ଭାବରେ ତ୍ୱରିତ ଢଙ୍ଗରେ ହେବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ, ସେ ନେଇ ବ୍ୟାପକ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। କିନ୍ତୁ କଥା ହେଉଛି ଯେ ଏ ଦୃଶ୍ୟ ଦେଖିଲେ ଲାଗୁଛି କିଭଳି ଭାବରେ ସ୍ଥିତି ହେଇଥାନ୍ତା। ଦେଖନ୍ତୁ, ଗୋଟିଏ ଛୋଟିଆ ଦୁର୍ଘଟଣା ବା ଗୋଟିଏ ଟ୍ରେନ୍ ପଟରିରୁ ହାଲକା ଯଦି ସୁତେ ଏପଟ ସେପଟ ହେଇଯିବ ତାହେଲେ କେତେ ବଡ଼ ଯେ ଦୁର୍ଘଟଣା ଘଟିପାରେ, କେତେ ବଡ଼ ବିଭୀଷିକା ଘଟେଇପାରେ, ତାର ବଡ଼ ଉଦାହରଣ ହେଉଛି ବାହାନଗା ଟ୍ରେନ୍ ଦୁର୍ଘଟଣା। ଆଉ ଆଜିର ଦୁର୍ଘଟଣାଟି ମଧ୍ୟ କମ୍ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ଆଶୀର୍ବାଦ ଆମେ କହିପାରିବା ଯେ ଯେଉଁ ଢଙ୍ଗରେ ଦୁର୍ଘଟଣା ବା ଲାଇନଚ୍ୟୁତ ଟ୍ରେନ୍ଟି ହେଲା, ବଡ଼ କ୍ଷୟକ୍ଷତି ହେଲା ନାହିଁ ବା ବଗି ଓଲଟି ପଡ଼ିଲା ନାହିଁ। ନହେଲେ ଯେଉଁଭଳି ବିଭୀଷିକା ଘଟାଇଥାନ୍ତା ବା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯାହା ଦେଖିବା ପାଇଁ ମିଳିଥିଲା, ହୁଏତ ଆମେ କହିପାରିବା ଯେ ସେଇଭଳି କିଛି ଘଟଣା ଘଟିଥାନ୍ତା। କିନ୍ତୁ ଲାଇନଚ୍ୟୁତ ହେବା ସତ୍ତ୍ୱେ ବଗି ଗୁଡ଼ିକ ଯେହେତୁ ଓଲଟି ପଡ଼ିନାହିଁ, ସେଥିପାଇଁ ଯେଭଳି ଦୁର୍ଘଟଣାରେ କ୍ଷୟକ୍ଷତି ହେବା କଥା ତାହା ହେଇନି। କିନ୍ତୁ ଜଣେ ଲୋକ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ପାଖାପାଖି ଯେଉଁ କଥା ଆସୁଛି 10ରୁ ଅଧିକ ଲୋକ ଆହତ ହେବା, ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ ହେବା, ଇଏ କୋଉଠି ନା କୋଉଠି ଆପଣ ଦେଖନ୍ତୁ ସେଇ ଦୃଶ୍ୟ ଆମେ ଦେଖାଉଛୁ। ଯୋଉ ଜାଗାରେ ଥିଲେ, କ୍ୟାମେରା ପର୍ସନ ସଞ୍ଜୟଙ୍କୁ କହିବି, ଯୋଉ ବଗିଟି ଦୁର୍ଘଟଣା ଘଟିଥିଲା ସେଇ ବଗିଟି ବର୍ତ୍ତମାନ ଅଲଗା କରିଦିଆଯାଇଛି। ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଥିବେ। ସଞ୍ଜୟ ବାବୁ, ଟିକେ ଯଦି ଆପଣ ଏପଟକୁ ଆସିବେ, ହୁଏତ ଆପଣ ଆଉ ଟିକେ ଆମେ ଦେଖେଇ ପାରିବା। ନ୍ୟୁଜ୍ 18 ଓଡ଼ିଆର ଯୋଉ ଦର୍ଶକମାନେ ଯୋଡ଼ି ହୋଇ ରହିଛନ୍ତି, ବର୍ତ୍ତମାନ ଇଞ୍ଜିନିୟର ଏବଂ ଯୋଉ କର୍ମଚାରୀମାନେ ଥିଲେ ସେମାନେ ଅଲଗା କଲେ ଏଇ ଯୋଉ ବଗିଟି, ଯୋଉ ବଗିରୁ ଦୁର୍ଘଟଣା ହେଇଥିଲା ବା ଯୋଉ ବଗିଟି ଲାଇନଚ୍ୟୁତ ହେଇଥିଲା ତାକୁ ଅଲଗା କରିଦିଆଯାଇଛି। ନ୍ୟୁଜ୍ 18 ଓଡ଼ିଆରେ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଟ୍ରେନଟି ଯୋଉ ଜାଗାରେ ଯୋଉ ଟ୍ରେନଟି ବର୍ତ୍ତମାନ ସଂଯୋଗ ହେଇଥିଲା ବା ଯୋଉ ବଗିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର ପୂର୍ବ ବଗିକୁ ଅଲଗା କରିଦିଆଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସେଇ ବଗିଟି ବର୍ତ୍ତମାନ ଆଗକୁ ଆଗକୁ ବଢି ଚାଲିଛି ଏବଂ ସୁରକ୍ଷିତ ଢଙ୍ଗରେ ଏକ ପ୍ରକାର ରେଳବାଇ ବିଭାଗର ଅଧିକାରୀମାନେ ସଫଳ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ରେସ୍କ୍ୟୁ ଅପରେସନକୁ ଆଉ ପାଦେ ଆଗକୁ ବଢେଇଛନ୍ତି। ବର୍ତ୍ତମାନ ଯୋଉ କଥା କୁହାଯାଉଥିଲା ଯେ ରେଳବାଇ ବିଭାଗର ସବୁ ଅଧିକାରୀ ଇଞ୍ଜିନିୟର ମାନେ ନିୟୋଜିତ ହେଇଥିଲେ କିଭଳି ଭାବରେ ଟ୍ରାକରୁ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ଏବଂ ତା ପୂର୍ବ ବଗି ଅର୍ଥାତ୍ ସେଇ ବଗିକୁ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ନିଆଯାଇ ପାରିବ ଆଗକୁ। ବର୍ତ୍ତମାନ ସେଇ ଟ୍ରେନଟି ବର୍ତ୍ତମାନ ଆଗକୁ କରିଦିଆଯାଇଛି ସେଇ ପଟରିଟି। ମୁଁ ସେ ବଗି ପାଖରେ ଅଛି, କ୍ୟାମେରା ପର୍ସନ ସଞ୍ଜୟ ମୋ ସହିତ କରୁଛନ୍ତି। ଆପଣ ଦେଖୁଥିବେ ଏଇ ଜାଗାରେ ଦୁର୍ଘଟଣା ଯୋଉ ଜାଗାରେ ଘଟିଥିଲା ଇଏ ହେଉଛି ସେଇ ଟ୍ରାକ୍। ବର୍ତ୍ତମାନ ଟ୍ରେନଟି ଆପଣ ଦେଖିପାରୁଥିବେ, ଟ୍ରେନଟି ବର୍ତ୍ତମାନ ଯୋଉ ଜାଗାରୁ ଟ୍ରେନ ଆଗରୁ ବା ଯୋଉ ପଟରି ଯୋଉ ବଗିଟି ଆଗକୁ ଯାଇଥିଲା ବା ଯୋଉ ଜାଗାରୁ ଦୁର୍ଘଟଣା ହେଇଥିଲା ସିଏ ହେଉଛି ଏଇ ବଗି। ଏଇ ବଗିଟି ଠିକ ଅଛି ଏବଂ ଏଇ ବଗିଟିକୁ ଖୋଲି ଦିଆଯାଇଛି ବା ଦୁର୍ଘଟଣାଗ୍ରସ୍ତ ବଗି ଠାରୁ ଅଲଗା କରିଦିଆଯାଇଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ଜାଗା, ଏଇ ବଗିଟି ହେଉଛି ଦୁର୍ଘଟଣାଗ୍ରସ୍ତ ବଗି, ଏହାକୁ ସେ ବଗି ସହିତ ସେ ବଗିଠୁ ଅଲଗା କରିଦିଆଯାଇଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିବ ଏବଂ ଏ ବଗିକୁ ଟ୍ରାକରୁ ସାଇଡ୍ କିଭଳି ଭାବରେ କରାଯିବ, କିଭଳି ଭାବରେ ତ୍ୱରିତ ଭାବରେ ଯୁଦ୍ଧକାଳୀନ ଭିତରେ ଏଇ ଟ୍ରାକରେ ଟ୍ରେନ୍ ଗଡ଼ିବ ସେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଏଇ ବଗିଟି ଲାଇନଚ୍ୟୁତ ହେଇଥିଲା ଏବଂ ଏଇ ବଗିରୁ ଆଉ ଗୋଟିଏ ବଗି, ସେ ବଗିକୁ ଅଲଗା କରିଦିଆଯାଇଛି। ବର୍ତ୍ତମାନ ଏଇ ବଗିକୁ ବର୍ତ୍ତମାନ କିଭଳି ଭାବରେ ଟ୍ରାକରୁ ଅଲଗା କରାଯିବ ଏଇ ବଗିକୁ ତାର ବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଆମେ ଭିତରର ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ଅଲଗା କରାଗଲା ଏବଂ ସେଇ ବଗିକୁ ଆପଣ ସଞ୍ଜୟ ବାବୁ ଏପଟ ଦୃଶ୍ୟ ଦେଖାଇବେ, ପଛପଟରେ ଟିକେ ଦୃଶ୍ୟ ଦେଖାନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ରହିଛି ଟ୍ରେନଟି ଆଗକୁ ଆଗକୁ, ଯୋଉ ବଗିଟି ସୁରକ୍ଷିତ ଥିଲା ସେଇ ବଗିଟି ବର୍ତ୍ତମାନ ଆଗକୁ ଆଗକୁ ବଢି ଚାଲିଛି। ଅର୍ଥାତ୍ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଯୋଉ ଜାଗାରେ ଲୋକଙ୍କୁ ପ୍ରଥମେ ସାଇଡ୍ କରାଗଲା ବା ଲୋକଙ୍କୁ ସୁରକ୍ଷିତ ଢଙ୍ଗରେ ଲୋକଙ୍କୁ ଆଗ ସୁରକ୍ଷିତ ଜାଗାକୁ ନିଆଗଲା, ମେଡିକାଲ ଫେସିଲିଟି ଯୋଗାଇବା ପାଇଁ ଦିଆଗଲା, ଗୋଟିଏ ପ୍ଲାନ୍ ଏ ରେ ସକ୍ସେସ୍ ହେଲା। ଅର୍ଥାତ୍ ପ୍ରଥମ ପ୍ଲାନ୍ ଏ ଥିଲା ରେଳବାଇ ବିଭାଗ ବା ରେସ୍କ୍ୟୁ ଟିମ୍ର, ସେମାନେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବେ, ସେମାନେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ, ସେମାନେ କିଭଳି ଭାବରେ ଲୋକଙ୍କୁ ତାଙ୍କର ସୁରକ୍ଷିତ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ, ଇଏ ପ୍ଲାନ୍ ଏ ଥିଲା। ପ୍ଲାନ୍ ବି ଥିଲା କିଭଳି ଭାବରେ ଯୋଉ ଦୁର୍ଘଟଣାଗ୍ରସ୍ତ ବଗିଟିକୁ ଅଲଗା କରାଯିବ ଏବଂ ପଟରିକୁ ଅର୍ଥାତ୍ ଏଇ ଯୋଉ ରେଳ ଧାରଣା ରହିଛି, ରେଳ ଧାରଣା ଉପରେ କିଭଳି ଭାବରେ ତ୍ୱରିତ ଭାବରେ ଯୋଉ ଦୁର୍ଘଟଣାଗ୍ରସ୍ତ ବଗିକୁ ସାଇଡ୍ କରି ଟ୍ରେନ୍ ଚଳାଚଳ ସ୍ୱାଭାବିକ କିଭଳି ଭାବରେ କରାଯିବ, ଇଏ ଦ୍ୱିତୀୟ ପ୍ଲାନ୍। ତୃତୀୟ ପ୍ଲାନ୍ ହେଉଛି ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ କରାଯିବ, ଅଲ୍ଟରନେଟିଭ ପ୍ଲାନ୍ କ'ଣ କରାଯିବ। ପୁରା ବ୍ୟବସ୍ଥାକୁ ଖୁବ୍ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଆପଣ ଦେଖିପାରୁଥିବେ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସେଇ ସ୍ପଟରେ ଆମେ ଅଛୁ ଏବଂ ଟ୍ରେନକୁ ବଗିକୁ ଅଲଗା କରାଗଲା। ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ବଗିକୁ କିଭଳି ଭାବରେ ସାଇଡ୍ କରାଯିବ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଲୋକଙ୍କର, କିଭଳି ଭାବରେ ୟାକୁ ଅଲଗା କଲେ, ସେମାନେ କ'ଣ ଅନୁଭବ କରିଛନ୍ତି। ଆଜ୍ଞା, ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଗୋଟେ ବଗିରୁ ଆଉ ଗୋଟେ ବଗି ଅଲଗା?
ଦେଖନ୍ତୁ, ଏଠାରେ ଦୁଇଟା ଆଡ଼ଜାସେଣ୍ଟ କୋଚ୍କୁ ଯେତେବେଳେ ଆମେ ଅନକପଲ୍ କଲୁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଏଇ ଯେଉଁଠି ଡିରେଲ୍ ହେଇଛି ସେଇ କୋଚ୍ ଗୁଡ଼ାକୁ ଆମର ଡିପ୍ରେଚର୍ କରିବା ମାନେ ଡିକପଲ୍ କରିବାଟା ଡିଫିକଲ୍ଟ ହୁଏ। ଏଇଟା ଏତେ ଡିଫିକଲ୍ଟ ନଥିଲା, ଇଜିଲି।
ବର୍ତ୍ତମାନ ଆପଣ ପ୍ଲାନ୍ ଏ ରେ, ପ୍ଲାନ୍ ବି କ'ଣ ରହିଛି?
ଜି।
ଦେଖନ୍ତୁ, ସେଇଟା ତ ଆମେ ଆକ୍ଚୁଆଲି ୱାର୍କର, ଆମେ ତ ଏଇ ବିଷୟରେ ଏତେ ଜାଣିନୁ। ଆ ପରେ କ'ଣ ହେବ, ଇନକ୍ୱାରି ବସିବ, କେଉଁଥିପାଇଁ ଏହାର ତ ହେଇଛି ସେଇଟା ବି ଆମେ ଜାଣିନୁ ଆକ୍ଚୁଆଲି।
ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ବଗିଟିକୁ କିଭଳି ଭାବରେ ସାଇଡ୍ ଚଳା କରାଯିବ, ଆଉ ଯୋଉ 11ଟି ବଗି ରହିଛି,
ସେଇଟା ଆକ୍ଚୁଆଲି ART ଡିପାର୍ଟମେଣ୍ଟର ସେଗୁଡ଼ାକ କାମ, ସେମାନେ ଏଗୁଡ଼ାକ କରିବେ।
ଏଥିରେ ସବୁ କ'ଣ ହେବ କି ସବୁ ଜ୍ୟାକ୍ ଲାଗିବ, ଜ୍ୟାକ୍ ଲାଗିଲା ପରେ ତାର ମେନ୍ ପଟରିକୁ ଇଏ ଆଣିକି ଲଗେଇବ ବୋଲି ଅଗଲା ଟିମ୍ ଆସିବ, ତା କାମ ସେ କରିବ। ଆମ କାମ ଆମେ କରିଦେଲୁ। ଅନକପଲ କରିବା କଥା, ସେଟା ଟିକେ କଷ୍ଟ ହେଲା, କାହିଁକି ନା ଯେତେବେଳେ ଏଇ ମଝିରେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ଭିତରେ ସେ କାମଟା କରିବାକୁ ହେଲେ ଟିକେ କଷ୍ଟ ହେଲା, କିନ୍ତୁ ହେଇଗଲା ଭଲରେ। ତାପରେ ଆଗକୁ, ହଁ କୁହନ୍ତୁ।
କେତେ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ?
ସେଇଟା ତ ସିଚୁଏସନ୍ ଦେଖିକି ART team ଆସିବ, ସେ କହିଲେ କହିବ, ଆମେ କହିପାରିବୁନି।
ଆଚ୍ଛା, ଗୋଟିଏ ବଗିରୁ ଯୋଉଟା ଠିକ ଥିଲା ସେଇ ବଗି ଗୁଡ଼ିକୁ ଅଲଗା କଲେ, ବର୍ତ୍ତମାନ ଅନ୍ୟ ବଗି ଗୁଡ଼ିକ ପାଇଁ କଣ ବ୍ୟବସ୍ଥା?
ଅନ୍ୟ ବଗି ପାଇଁ ସେ ART team ଆସିଲେ ସେ ଯାହା କହିବ, ଆମେ କିଛି କରିପାରିବୁନି।
କେତେଟା ବଗି ସର୍ବମୋଟ ବର୍ତ୍ତମାନ ଏଇ ସବୁ ଇଏ ହେଇଛି?
ଆମେ ତ ୱାର୍କର ଟିମ୍ ଆମେ ଆସିଛୁ, ମୋତେ ଆମକୁ ଯେତିକି ଟ୍ୟାକ୍ସ ଦିଆହେଇଥିଲା ଆମେ ସେ ଟ୍ୟାକ୍ସଟାକୁ ପୁରା କରିଦେଲୁ ଗ୍ରାଉଣ୍ଡରେ।
ଗ୍ରାଉଣ୍ଡ ଜିରୋରେ ଦେଖି ସାରିଲା ପରେ କେମିତି କଣ ବର୍ତ୍ତମାନ ଲାଗୁଛି, ଏଇଟା କେତେ ଜଲ୍ଦି ହେଇଯିବ?
ହଁ, ହବାର ତ ଅଛି, ସବୁ ଲାଗିଛନ୍ତି କାମରେ, ଦେଖିକି ସେଇ ହିସାବରେ ଯେତେ ଜଲ୍ଦି ହେଇପାରିବ ଆମେ ଚେଷ୍ଟା କରୁଛୁ ଜଲ୍ଦି ହେବା ପାଇଁ, ଯଦି ହେଇଗଲେ ଭଲ କଥା।
ନିର୍ଦ୍ଦିଷ୍ଟ ଭାବରେ କହିବେ, ଆପଣଙ୍କ ଟାସ୍କ କ'ଣ କ'ଣ ଥିଲା?
ଆମର ଟାସ୍କ ଥିଲା ଯେ ଯେତେବେଳେ ଇଏ ହେଲା, ଆମକୁ ମେସେଜ ମିଳିଲା, ଆମେ ଭୁବନେଶ୍ୱର ପାର୍ଟି ଆସିଲୁ। ଆସିକି ଏଇଟା କପଲିଂ ମେନ୍ ହେଲା ଅନକପଲ କରିବା, ସେଇଟା ଅନକପଲ କଲୁ। ତାପରେ କ'ଣ ହେଇଛି ସିଚୁଏସନଟାକୁ ଦେଖିଲୁ, ସିଚୁଏସନକୁ ମାନେ ଏଇ ଯେଉଁ ପାର୍ଟିରୁ ତଳକୁ ପଳେଇ ଆସିଲା, ଆଉ ମେସେଜ ମିଳିଲା, ଆମେ ଆସିଲୁ। ଆସିଲା ପରେ ଏଟାକୁ ଅନକପଲ କରିବା ପାଇଁ ବର୍ତ୍ତମାନ ଆମକୁ ଟାସ୍କ ମିଳିଲା, ସେଇଟା ଆମେ କରିଦେଲୁ।
ସେଇ ଯୋଉ ଟ୍ରେନ୍ ଡିଲେ କୋଉ ପରିସ୍ଥିତିରେ ଏମିତି ସିଚୁଏସନ ଏଇ ଯୋଉ ଆପଣ ଦେଖିଲେ ଯୋଉ
ସେ ପାର୍ଟି ଅଲଗା ଅଲଗା ଟିମ୍ ଅଛି, ଆମର ଲେବର ପାର୍ଟି।
ଡିରେଲ ହେଲା।
ଡିରେଲ ହେଲା, ସେଗୁଡ଼ା କେମିତି ହେଇଯାଏ ଏମିତି ମାନେ?
ସେଇଟା ତ ଟ୍ରାକ୍ କଥା, ଟ୍ରେନ୍ ଲାଇନ୍ କଥା ଆମେ କହିପାରିବୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ ଟ୍ରେନ୍ ଦୁର୍ଘଟଣା ଯେଉଁ ହେଲା ତାକୁ କିଭଳି ଭାବରେ ଅଲଗା କରାଗଲା ସେ ନେଇ ସବିଶେଷ ଭାବରେ ତଥ୍ୟ ଦେଉଥିଲେ। ଏବଂ ଏଇ 11ଟି ବଗି ଯେଉଁ ରହିଛି ସେଇ ବଗିକୁ ବର୍ତ୍ତମାନ ପ୍ରାଥମିକତା ଦିଆଯିବ, କେମିତି ଟ୍ରାକରୁ ହଟାଯିବ ସେଥିପାଇଁ ନିୟୋଜିତ ହେଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଏହାକୁ ଡିସ୍ପୋଜ କରିବେ। ଅର୍ଥାତ୍ 11ଟା ବଗି ଛୋଟ କଥା ନୁହେଁ, 11ଟା ବଗିକୁ ଟ୍ରାକରୁ ହଟେଇବା ନିଶ୍ଚିତ ଭାବରେ ଇଏ ବହୁତ କାଠିକର ପାଠ, ବହୁତ ଚ୍ୟାଲେଞ୍ଜିଂ ପାଠ। ପୁନର୍ବାର ଆଉଥରେ ଆମେ।